ଦେବଗଡ଼ ରେଙ୍ଗାଳି ଡ୍ୟାମ୍ରେ ମାଛ ଧରିବା ବେଳେ ଅଘଟଣ। ଡଙ୍ଗା ବୁଡ଼ି ଦୁଇ ଛୁଆ ମୃତ, ମା ନିଖୋଜ। କୁଣ୍ଢେଇଗୋଳା ଥାନା ତଲେଶ୍ୱର ନିକଟରେ ବୁଡ଼ିଗଲା ଡଙ୍ଗା। ଗୋଟିଏ ଡଙ୍ଗାରେ ବାପା, ମା ଓ ଦୁଇ ଛୁଆ ମିଶି ମାଛ ଧରିବାକୁ ଯାଇଥିଲେ। ଡଙ୍ଗା ବୁଡ଼ିବା ପରେ ପହଁରି ବାପା କୂଳକୁ ଆସିଥିବାର ସୂଚନା। ଫେରିଲା କରୋନା। ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ସେ ଏବେ କ୍ୱାରେଣ୍ଟାଇନ୍ରେ ଥିବାର ସୂଚନା। କୋଭିଡ ଆକ୍ରାନ୍ତ ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବାର ସୂଚନା। ବିଶ୍ୱ ସମୁଦାୟ ସାମ୍ନାରେ ଖୋଲିବ ପାକିସ୍ତାନର ମୁଖା। ପାକିସ୍ତାନର ଆତଙ୍କୀ ପ୍ରେମକୁ ଏକ୍ସପୋଜ କରିବ ଭାରତ। ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଜାପାନ ପହଞ୍ଚିଲା ଟିମ୍। ଏପଟେ ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ଆଉ ଏକ ଟିମ୍ର ଆବୁଧାବି ଗସ୍ତ। ପହଲଗାମ ଆତଙ୍କୀ ଆକ୍ରମଣକୁ ପୁରିଲା ମାସେ। ଏପ୍ରିଲ 22ରେ 26 ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ମାସେ ଭିତରେ ପାକିସ୍ତାନ ଦେଖିଲାଣି ଭାରତର ମହାକୋପ। ଐତିହାସିକ ଅପରେସନ ସିନ୍ଦୁର ମାଧ୍ୟମରେ ଶତ୍ରୁ ଛାତିରେ ଅଗ୍ନି ବର୍ଷାର ଅଲିଭା ଛାପ ଛାଡ଼ିଲା ଭାରତୀୟ ସେନା। ଇଣ୍ଡିଆନ୍ ରେଲୱେରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ରାଜସ୍ଥାନ ଗସ୍ତ କରି 103ଟି ଅମୃତ ଷ୍ଟେସନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଦେଶର 86ଟି ଜିଲ୍ଲାରେ ପୁନର୍ଗଠିତ ହେଉଛି ଷ୍ଟେସନ। ଫଲାନାରେ 26,000 କୋଟି ଟଙ୍କାର ବିଭିନ୍ନ ବହୁମୁଖୀ ଯୋଜନାର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନର ରହିଛି କାର୍ଯ୍ୟକ୍ରମ। 2 ଦିନ ମଧ୍ୟରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ମଧ୍ୟ ସଅଳ ମୌସୁମୀ ଆସିବାର ସମ୍ଭାବନା। ଏପଟେ ସାରା ରାଜ୍ୟରେ କମିଛି ତାତି। ଉପକୂଳ ଓଡ଼ିଶାରେ ଗରମ ଓ ଗୁଳୁଗୁଳିର ସମ୍ଭାବନା। ଭାରତର ପ୍ରଥମ ସମ୍ପୂର୍ଣ୍ଣ ସାକ୍ଷର ରାଜ୍ୟ ବନିଲା ମିଜୋରାମ। ଆଇଜଲରେ ଘୋଷଣା କଲେ ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲ ଦୁହୋମା। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କର ଉପସ୍ଥିତିରେ ଘୋଷଣା। ରାଜ୍ୟର ସାକ୍ଷରତା ହାର 98.2%କୁ ବୃଦ୍ଧି। ଏବଂ ଆଇପିଏଲ୍ରେ ଦିଲ୍ଲୀକୁ ଧୂଳି ଚଟାଇ ପ୍ଲେ ଅଫ୍ରେ ମୁମ୍ବାଇ। ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍ରେ ସ୍ଥାନ ପାଇଲା ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ ପ୍ଲେ ଅଫ୍ରେ ସ୍ଥାନ ପାଇସାରିଛନ୍ତି ଗୁଜରାଟ, ବେଙ୍ଗାଲୁରୁ ଓ ପଞ୍ଜାବ। ବଟ୍ ଆଜି ମୁହାଁମୁହିଁ ହେବେ ଗୁଜରାଟ ଓ ଲକ୍ଷ୍ନୌ।